ପାଗଲ ଥିଲି, ତୁ ଦିୱାନା କଲୁ ରେ।
ତୋ ଆଗରୁ ଏ ଜୀବନେ ଆସିନାହିଁ କେହି।
ପରେ ମୋ ଜୀବନରେ ଆସିବେନି କେହି।
ଟେଲିଭିଜନର ରିଲ୍ କପୁଲ ଏଇମାନଙ୍କ ରୋମାନ୍ସ ରଙ୍ଗରେ ଭିଜନ୍ତି ଦର୍ଶକ। ଷ୍ଟାରଙ୍କ ହସ କାନ୍ଦରେ ଦର୍ଶକ ବି ହସନ୍ତି ଆଉ କାନ୍ଦନ୍ତି ମଧ୍ୟ।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍।
Love ship, love ship.
Yeah, love ship, love ship.
Savitri ସିରିଏଲର ଜୟ ଏବଂ ସାବିତ୍ରୀ। ଜୟ ଏବଂ ସାବିତ୍ରୀଙ୍କ ପ୍ରେମ କାହାଣୀ ଏବେ ଏବେ ଆରମ୍ଭ ହୋଇଛି। ସାବିତ୍ରୀ ପୂର୍ବ କଥା ସବୁ ଭୁଲି ଯାଇଛନ୍ତି, କେବଳ ମନେ ଅଛି ତାଙ୍କର ଆକାଶଙ୍କ କଥା।
ଛୁଇଁଲା ପରେ ତୁ ଏ ମନକୁ ମୋର, ମାଟିରୁ ଆକାଶ ଲାଗେ ଅଳ୍ପ ଦୂର। ଛୁଇଁଲା ପରେ ତୁ ଏ ମନକୁ ମୋର, ମାଟିରୁ ଆକାଶ ଲାଗେ ଅଳ୍ପ ଦୂର। ଏ କି ଯାଦୁ କଲୁ ତୁ ସଜନା, ଦେଖିବାକୁ ତତେ ଖୋଜିବାନା। ଏ କି
ଆକାଶକୁ ଦେଖି ସାବିତ୍ରୀଙ୍କ ମନ ଏବେ ଖୁବ୍ ଖୁସି। ଜୟ ଏବଂ ସାବିତ୍ରୀଙ୍କ ଭିତରେ ଏବେ ସବୁକିଛି ଠିକ୍ ଅଛି।
ଦିୱାନା ମୁଁ ଦିୱାନା ତୋ ପାଇଁ ହେଇଗଲି, ମୁଁ ଦିୱାନା, ମୁଁ ଦିୱାନା ତୋ ପାଇଁ ହେଇଗଲି।
ତମକୁ ଟିକେ ଲାଜ ଶର୍ମ ଅଛି ନା ନାହିଁ? ଏତେ ବଡ଼ ଅନ୍ଧାର ଘରଟାରେ ମୁଁ ଏକା ଅଛି, ତମକୁ କ'ଣ ମୋତେ ଡରିବା ନିହାତି ଦରକାର ଥିଲା?
ମୁଁ ଡରେଇନି।
ଦୁର୍ଗା ସିରିଏଲର ନୂଆ ନାୟକ ଓ ନାୟିକା ଦୁର୍ଜୟ ଏବଂ ସ୍ତୁତି। ସ୍ତୁତି ଦୁର୍ଜୟଙ୍କୁ ନିଜ ପସନ୍ଦ ମୁତାବିକ ବାହା ହୋଇନଥିଲେ। ପରିସ୍ଥିତିରେ ପଡ଼ି ଦୁର୍ଜୟଙ୍କୁ ମ୍ୟାରେଜ କରିଥିଲେ। ସ୍ତୁତିଙ୍କ ମନରେ ଏବେ ଦୁର୍ଜୟଙ୍କ ପ୍ରତି ସେଭଳି କିଛି ଭଲ ପାଇବା ଆସିନି ଏ ପର୍ଯ୍ୟନ୍ତ, କିନ୍ତୁ ଦୁର୍ଜୟ ପସନ୍ଦ କଲେଣି ନିଜ ପତ୍ନୀଙ୍କୁ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ସ୍ତୁତିଙ୍କୁ ନେଇ ଅନେକ ସପନ ସଜେଇଲେଣି ମନରେ, ଆଉ ଏମାନଙ୍କ ଖଟା ମିଠା ନୋକଝୋକକୁ ପସନ୍ଦ କରୁଛନ୍ତି ଦର୍ଶକ।
ଅଭଦ୍ର କୋଉଠିକାର।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ନୂଆବୋହୂ ସିରିଏଲର ରାଧିକା ଏବଂ ସାତ୍ୱିକ କେବେ ତପସ୍ୟାଙ୍କ ପାଇଁ ତ ପୁଣି କେବେ ଘର ଲୋକଙ୍କ ପାଇଁ ଏମାନେ ପାଖାପାଖି ଥାଇ ବି ଦୂରରେ ଥାଆନ୍ତି।
ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ଏମାନଙ୍କ ଜୀବନରେ ଖୁବ୍ କମ୍ ସମୟ ଆସିଛି ଭଲ ସମୟ। ସାତ୍ୱିକ ମରିଯାଇଛନ୍ତି ବୋଲି ଘର ଲୋକ ଯେତେ କହୁଥିଲେ ବି ସେ ମାନିବାକୁ ନାରାଜ ଥିଲେ। ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ସତ କଥା। ଏବେ ପୁଣି ରାଧିକା ଆଉ ସାତ୍ୱିକ ଏକାଠି ହେବେ।
ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁ।
ପଲ ପଲ ମନ କହେ ତତେ ଭଲ ପାଏ।
କୁଆଁରୀ ବୋହୂର ସାଇ ଏବଂ ଶ୍ରଦ୍ଧା, ଏମାନଙ୍କ ପ୍ରେମ କାହାଣୀରେ ଆସିଛି ଅନେକ ଝଡ଼ ଝଞ୍ଜା। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ, କିନ୍ତୁ ହଠାତ୍ କୁଆଡ଼େ ସାଇଙ୍କ ଜୀବନରୁ ଶ୍ରଦ୍ଧା ଦୂରେଇ ଗଲେ। ଏବେ ପୁଣି ଦେଖା ସାକ୍ଷାତ ହୋଇଛି। ଏବେ ପୁଣି ଏମାନଙ୍କ ପ୍ରେମ କାହାଣୀକୁ ମିଳିଛି ନୂଆ ଦିଶା।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ, ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 नन शायरी तू सर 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 गम बांसुरी, सन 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 नन शायरी तू सर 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 गम बांसुरी। ଏ ଆକାଶ ଥିବା ଯାଏ ପୃଥିବୀ ଥିବା ଯାଏ।
ଆମ ଘର ଲକ୍ଷ୍ମୀ ସିରିଏଲର ଚନ୍ଦନ ଏବଂ ନନ୍ଦିନୀ, ଏମାନଙ୍କ ପ୍ରେମ କାହାଣୀ ପୁରା ଜନ୍ମ ଜନ୍ମାନ୍ତରର। ନନ୍ଦିନୀଙ୍କୁ ମିଳିଛି ନୂଆ ରୂପ। ଚନ୍ଦନ ଏବେ ଖୋଜୁଛନ୍ତି ତାଙ୍କ ନନ୍ଦୁଙ୍କୁ। ଯୁଗ ଯୁଗର ପ୍ରେମୀ ଯୁଗଳ ଚନ୍ଦନ ଏବଂ ନନ୍ଦିନୀ।
ଆମେ ଦୁହେଁ ଉଦାହରଣ।
ତୁମର ଯିବାର ଗୋଟିଏ କାରଣ।
ତୋ ଆଗରେ ଫିକା ଲାଗେ।
Happy birthday to you.
ତାରା ତାରିଣୀ ସିରିଏଲରେ ତାରାଙ୍କଠାରୁ ଦୂରେଇ ଯାଇଛନ୍ତି ରୂପମ, କିନ୍ତୁ ମନ ଭିତରେ ଭଲ ପାଇବା କମିନି। ରୂପମ ଭୁଲ ବୁଝି ନିଜ ଧର୍ମପତ୍ନୀ ତାରିଣୀଙ୍କଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ଆଗକୁ ଯେତେବେଳେ ଜାଣିବେ ସତ କଥା, ସେବେ ପୁଣି ବଦଳିଯିବେ, ପୁଣି ଫେରି ପାଇବେ ନିଜ ପ୍ରେମକୁ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ।